ହ୍ୟାଲୋ ପିଲାମାନେ, ଏଇ ସୁବିଧା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା, ପୂର୍ବ କ୍ଲାସରେ ଆମେମାନେ ସାଧାରଣ ଗୁଣନୀୟକ ବିଷୟରେ କିଛି ପଢ଼ିଥିଲେ। ଆଜି ଆମେ ସେ ବିଷୟରେ ଆଉ ଟିକେ ପଢ଼ିବା। ତା ପୂର୍ବରୁ ଆଉ ଟିକେ ତୁମକୁ ସାଧାରଣ ଗୁଣନୀୟକ ବିଷୟରେ ତୁମକୁ ଆଉ ଟିକେ ପୁଣି ମନେ ପକାଇ ଦେଉଛି। ତେଣୁ ସାଧାରଣ ଗୁଣନୀୟକ କ'ଣ ଆଉ ଟିକେ ଆମେ ବୁଝିଦେବା। ଧର ଉଦାହରଣ ସ୍ୱରୂପ ମୁଁ ଦୁଇଟା ସଂଖ୍ୟା ନେଉଛି, ଗୋଟେ ସଂଖ୍ୟା ହେଉଛି 5 ଆଉ ଗୋଟେ ସଂଖ୍ୟା ହେଉଛି 10। ପ୍ରଥମେ ମୁଁ 5ର ଗୁଣନୀୟକ ନିର୍ଣ୍ଣୟ କରିବି। 5ର ଗୁଣନୀୟକ ମାନେ କିଏ କିଏ ହେଉଛନ୍ତି ଦେଖିବି। 5ର ଗୁଣନୀୟକ ହେଉଛନ୍ତି 1 ଆଉ 5। ସେପରି 10ର ଗୁଣନୀୟକ ଦେଖିବି କିଏ କିଏ। 10ର ଗୁଣନୀୟକ ହେଉଛନ୍ତି 1, 2, 5 ଆଉ 10। ଏବେ ଏଇ ଯୋଉ ଗୁଣନୀୟକ ନିର୍ଣ୍ଣୟ କରିଛି, ଏବେ ୟାଙ୍କ ଭିତରେ ଦେଖିବି ସାଧାରଣ ଗୁଣନୀୟକ କିଏ। ଯୋଉ ଗୁଣନୀୟକ ଗୁଡ଼ିକ ଏଇ ଗୁଣନୀୟକ ମଧ୍ୟରେ ମଧ୍ୟ ଅଛନ୍ତି ଏବଂ ଏ ଗୁଣନୀୟକ ମଧ୍ୟରେ ମଧ୍ୟ ଅଛନ୍ତି, ଦେଖିବି ସେ ମଧ୍ୟରେ ଗୁଣନୀୟକ ମଧ୍ୟରେ କିଏ ସାଧାରଣ ଗୁଣନୀୟକ ଅଛନ୍ତି ନା 1 ଏଥିରେ ବି ଅଛି, ଏଥିରେ ବି ଅଛି ଏବଂ 5 ଏଥିରେ ବି ଅଛି ଆଉ ଏଥିରେ ବି ଅଛି। ତେଣୁ 1 ଆଉ 5 ହେଉଛନ୍ତି ସାଧାରଣ ଗୁଣନୀୟକ। ଏ ବିଷୟ ତ ଆମେ ପୂର୍ବ କ୍ଲାସରେ ପଢିଥିଲେ, ତମକୁ ଆଉ ଟିକେ ମୁଁ ମନେ ପକେଇଦେଲି। ଏବେ ଏଇ ସାଧାରଣ ଗୁଣନୀୟକ ବିଷୟରେ ଆମେ ଆଉ ଟିକେ ପଢିବା। ତାକୁ କୁହନ୍ତି ଯୋଉ ସାଧାରଣ ଗୁଣନୀୟକ ପଢେ। ଦେଖ, ଏଇ ଯୋଉ ସାଧାରଣ ଗୁଣନୀୟକ ମୁଁ ଦୁଇଟି ଆମର ବାହାରିଲା। ଆଚ୍ଛା, ତମେ କହିପାରିବ ଏଇ ସାଧାରଣ ଗୁଣନୀୟକ ଭିତରୁ ଯୋଉ ସାନ ଗୁଣନୀୟକ କିଏ? ସାନ ହଉଛି 1। ଆଉ ଏଇ ଦିଟା ଗୁଣନୀୟକ ଭିତରୁ ବଡ କିଏ? ବଡ ହଉଛି 5। ଏଇ ଯୋଉ ବଡ କହିଲେ ଆମେ ତାକୁ ଗାଣିତିକ ଭାଷାରେ ଆଉ ଗୋଟେ ତାର ନାଁ ଅଛି, ତାକୁ ବଡ ବା ଗରିଷ୍ଠ କୁହାଯାଏ, ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ ବା ତାକୁ ଛୋଟ ଆକାରରେ ଗ ସା ଗୁ ମଧ୍ୟ କୁହାଯାଏ, ଗରିଷ୍ଠ ସାଧାରଣ ଗୁଣନୀୟକ। ଏ 5 ହେଉଛି ଆମେ ଯୋଉ ଦୁଇଟି ସାଧାରଣ ଗୁଣନୀୟକ କାଢିଲେ, ଗୋଟେ ହେଉଛି 1, ସେଟା ହେଉଛି ସାନ, ଆଉ ଗୋଟେ କାଢିଲେ ସାଧାରଣ ଗୁଣନୀୟକ 5। ଏ ଦୁଇଟି ସାଧାରଣ ଗୁଣନୀୟକ ମଧ୍ୟରୁ ଏ 5ଟି ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ସେଟାକୁ କୁହାଗଲା ଗରିଷ୍ଠ ସାଧାରଣ ଗୁଣନୀୟକ ବା ଛୋଟ ଆକାରରେ ଆମେ ତାକୁ କହିଲେ ଗ ସା ଗୁ। ସେ ବିଷୟରେ ଆଉ ଟିକେ ଆସ ଦେଖିବା। ଏବେ ଆମେ ଦେଖିବା ଗସାଗୁ ନିର୍ଣ୍ଣୟ କରିବାର ସୋପାନ ଗୁଡ଼ିକ କଣ। ଯେତେବେଳେ ଆମକୁ ଯୋଡ଼ିଏ ସଂଖ୍ୟା ଯୋଡ଼ା ଦିଆଯାଇଥିବ, ପ୍ରଥମେ ଆମେ ଯୋଡ଼ିଏ ସଂଖ୍ୟା ଯୋଡ଼ା ନେଇକି ତାର ଗସାଗୁ କିପରି ନିର୍ଣ୍ଣୟ କରିବା ତାର ସୋପାନ ଗୁଡ଼ିକ ଦେଖିବା। ସେଥିଲାଗି ପ୍ରଥମେ ଆମକୁ ଯଦି ଆମକୁ ଦୁଇଟି ସଂଖ୍ୟା ଯୋଡ଼ା ଦିଆଯାଇଛି ଏବଂ ତାର ଗସାଗୁ ନିର୍ଣ୍ଣୟ କରିବାକୁ କୁହାଯାଇଛି, ଆମେ ତାର ଗସାଗୁ କିପରି ନିର୍ଣ୍ଣୟ କରିବା ତାର ସୋପାନ ଗୁଡ଼ିକ ଦେଖିବା। ସଂଖ୍ୟା ଯୋଡ଼ାର ଗସାଗୁ ନିର୍ଣ୍ଣୟର ସୋପାନ କୋଉ କୋଉ କ୍ରମରେ ଗଲେ ଆମେ ଦୁଇଟା ସଂଖ୍ୟା ଯୋଡ଼ାର ଗସାଗୁ ନିର୍ଣ୍ଣୟ କରିପାରିବା। ସେଥିଲାଗି ପ୍ରଥମେ ଆମକୁ କଣ କରିବାକୁ ପଡ଼ିବ? ପ୍ରଥମେ ଗୋଟିଏ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିବା। ଯେକୌଣସି ଗୋଟିଏ ସଂଖ୍ୟାର ସଂଖ୍ୟା ଯୋଡ଼ା ଦିଆଯାଇଛି, ଯେକୌଣସି ଗୋଟିଏ ସଂଖ୍ୟାର ପ୍ରଥମେ ଆମେ ଗୁଣନୀୟକ ନିର୍ଣ୍ଣୟ କରିବା। ତାପର କାମ ହେଲା କଣ କରିବା? ଅନ୍ୟ ସଂଖ୍ୟାଟିର ଗୁଣନୀୟକ ନିର୍ଣ୍ଣୟ କରିବା। ଏବେ ସରିଗଲା ସଂଖ୍ୟା ଯୋଜନା, ଆମେ ଗୁଣନୀୟକ ନିର୍ଣ୍ଣୟ କରିଦେଲେ। ଦେଖିବା, ଯେପରି ଆମେ ଉଦାହରଣ ଦେଖିଥିଲେ 5 ଆଉ 10ର ଗୁଣନୀୟକ, ପ୍ରଥମେ 5ର ଗୁଣନୀୟକ ନିର୍ଣ୍ଣୟ କରିଥିଲେ, ତାପରେ 10ର ଗୁଣନୀୟକ ନିର୍ଣ୍ଣୟ କରିଥିଲେ, ଗୁଣନୀୟକ ନିର୍ଣ୍ଣୟ ସରିଗଲା। ଏବେ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା।
ଏବେ ସଂଖ୍ୟା ଦୁଇଟିର ସାଧାରଣ ଗୁଣନୀୟକକୁ ଆମେ ନିର୍ଣ୍ଣୟ କରିବା। ସେଇ ସାଧାରଣ ଗୁଣନୀୟକ ମଧ୍ୟରୁ ଯେଉଁଟି ସବୁଠାରୁ ବଡ଼, ତାହା ହେଉଛି ସଂଖ୍ୟା ଯୋଡ଼ାର ଗ ସା ଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ। ବୁଝିହେଲା? ଏବେ ଏଇ ଉପାୟରେ ଆମେ ଦେଖିବା ଯେ ଗସାଗୁ କିପରି ନିର୍ଣ୍ଣୟ କରିବା। ପୂର୍ବରୁ ଦେଖିଥିଲେ। ଏବେ ଆମେ ଆଉ ଯୋଡ଼ିଏ ସଂଖ୍ୟା ନେଇକିରି ତାର ଗସାଗୁ କିପରି ନିର୍ଣ୍ଣୟ ହେଉଛି ଦେଖିବା। ଏବେ ମୁଁ ଗୋଟେ ସଂଖ୍ୟା ଯୋଡ଼ା ନେଉଛି, 18 36। ଏବେ ଇଏ ହେଉଛି ଯୋଡ଼ିଏ ସଂଖ୍ୟା ଯୋଡ଼ା। ଏବେ ମୁଁ ଦେଖିବା ତାର ପ୍ରଥମେ 18ର ମୁଁ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବି, ତାପରେ 36ର ସାଧାରଣ ଗୁଣନୀୟକ ଲେଖିଛି। ପ୍ରଥମେ ଗୋଟିଏ ସଂଖ୍ୟାର ଗୁଣନୀୟକ, ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା ଲାଗି ଗୋଟିଏ ସଂଖ୍ୟାର ମୁଁ ଆଗ 18ର ଗୁଣନୀୟକ ନିର୍ଣ୍ଣୟ କଲି। 18ର କିଏ କିଏ ଗୁଣନୀୟକ ହେବେ ମୁଁ ଲେଖିବି 1, 2, 3, 6, 9, 18। ଏସବୁ ହେଲେ 18ର ଗୁଣନୀୟକ। ସେହିପରି ଏବେ 36ର ଗୁଣନୀୟକ ନିର୍ଣ୍ଣୟ କରିବି। 1, 2, 3, 6, 12, 18, 4, 6, 12, 18 ଆଉ 36 ହେଇଗଲା। ତାପରେ ଏବେ ମୋର କାମ ହେଲା ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବି। ଏବେ ଦେଖିବି କୋଉ ଗୁଣନୀୟକଟି।